ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଜିଲ୍ଲା ନେହୂରୁ ଯୁବ କେନ୍ଦ୍ର ପକ୍ଷରୁ ହିନ୍ଦୀ ଦିବସ ପାଳନ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହୂରୁ ଯୁବ କେନ୍ଦ୍ର ତରଫରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ନେହୂରୁ ଯୁବ କେନ୍ଦ୍ର କାର୍ଯ୍ୟାଳୟଠାରେ ହିନ୍ଦୀ ଦିବସ ତଥା ରାଷ୍ଟ୍ରୀୟ ଭାଷା ଦିବସ ପାଳନ କରାଯାଇଥିବାର ଜଣାପଡ଼ିଛି। ମୁଖ୍ୟତଃ ହିନ୍ଦୀ ଭାଷାର ପ୍ରୟୋଗ ଓ ପ୍ରସାର ପାଇଁ ଏହି ଦିବସ ପାଳନ କରାଯାଇଥିବାର କୁହାଯାଇଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14 ତାରିଖ ହିନ୍ଦୀ ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ କୁହାଯାଇଥିବା ବେଳେ ଏହି ଦିବସ ଅବସରରେ ହିନ୍ଦୀ ପ୍ରବନ୍ଧ, ହିନ୍ଦୀ ଭାଷା ଅଭିଜ୍ଞତା ଆଦିକୁ ନେଇ ପ୍ରତିଯୋଗିତା ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନେହୂରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ର, ଓଏଲ୍ଏମ୍ର ଜିତେନ୍ଦ୍ରନାଥ ମହତ, ଗାନ୍ଧୀନୀତି ଆୟୋଗର ସଂସ୍ଥାର ଉପାସନା ରଥ, ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ମୋହିନୀ ପ୍ରଧାନ ପ୍ରମୁଖ ଯୋଗଦେଇ ହିନ୍ଦୀ ଭାଷାର ପ୍ରସାର ସହ ହିନ୍ଦୀ ଭାଷାର ପ୍ରାଥମିକତା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, ନେହୂରୁ ଯୁବ କେନ୍ଦ୍ର ଓ ଓଏଲ୍ଏମ୍ର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।